ସାଲେପୁର ବ୍ଲକ ରାଇସୁଗୁଡ଼ା ପଞ୍ଚାୟତରେ ବିଲୁଆ ଆତଙ୍କ। ବିଲୁଆ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ। ଦିନ ଦ୍ୱିପହରେ କ୍ଷତବିକ୍ଷତ କରିଦେଉଛି ବିଲୁଆ। କିଛିଦିନ ତଳେ ଜଣେ ମହିଳାଙ୍କୁ କ୍ଷତବିକ୍ଷତ କରିଦେଇଥିଲା। ଏବେ ସନ୍ତୋଷ ବେହେରା ନାମକ ଜଣେ ବ୍ୟକ୍ତି ଛେଳି ଚରାଇବାକୁ ଯାଇଥିବା ବେଳେ ବିଲୁଆ ଆତଙ୍କର ଶିକାର ହୋଇଥିଲେ। ବିଲୁଆ ତାଙ୍କୁ ଆକ୍ରମଣ କରିବା ପରେ ସନ୍ତୋଷ ବିଲୁଆକୁ ଘଉଡ଼ାଇଥିଲେ। ବିଲୁଆଟି ଲେଉଟି ସନ୍ତୋଷଙ୍କୁ କାମୁଡ଼ି ଦେଇଥିଲା। ସେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବାକୁ ଯାଇଥିଲେ। ସେମାନେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ମେଡିକାଲରୁ ଗ୍ରାମକୁ ଫେରିଛନ୍ତି। ଲୋକମାନେ କହିବା କଥା, ବିଲୁଆ ପାଗଳ ହୋଇଛି କି ତାକୁ ଭୂତ ଲାଗିଛି, ଯାହାଫଳରେ ଦିନ ଦ୍ୱିପହରେ ବିଲୁଆ ରାଇସୁଗୁଡ଼ା ଅଞ୍ଚଳରେ ଏତେ ଆତଙ୍କ ସୃଷ୍ଟି କରିଛି ଯେ ଲୋକମାନେ ବିଲବାଡ଼ିକୁ ଯିବା ପାଇଁ ଡରୁଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସନ୍ତୋଷ ବେହେରା।
ଘର?
ଘର ରାଇସୁଗୁଡ଼ା। ପୁରା ପାଗଳ ହେଇଛି ନା କ'ଣ ମୁଁ ଜାଣିନି। ମୁଁ ଛେଳି ଚରଉଥିଲି, ସିଏ ଆସିକି ଛେଳି କାଟା କଲା। ଛେଳି କାଟା କରିକି ମୋତେ ତାପରେ କାମୁଡ଼ିଲା। ମୁଁ ବାଡ଼େଇ ଦେଲି ଠେଙ୍ଗାରେ, ପଳେଇଲା। ପୁଣି ଆସି କାମୁଡ଼ିଲା ମୋତେ। ଆଉ ଦୁଇ ତିନି ଜଣଙ୍କୁ ଏମିତି ରାମ୍ପି ଦେଇଛି, କାମୁଡ଼ି ଦେଇଛି। ବହୁତ ହଇରାଣ କରିକି 8 10ଟା ବିଲୁଆ ଏମିତି କରୁଛନ୍ତି।
ଯାଇଥିଲେ?
ମାହାଙ୍ଗା ଯାଇଥିଲି ଆଗେ, ତାପରେ ଗଲି, ସେ କହିଲେ କଟକ ଯାଅ। ଆଉ କଟକରେ ସେଠି ଇଞ୍ଜେକ୍ସନ୍ ଦେଲେ, ଦେଇକି ମାହାଙ୍ଗା ମେଡ଼ିକାଲ ଯାଇଥିଲି। ମାହାଙ୍ଗା ମେଡ଼ିକାଲ ସେଠି ଦେଖେଇଲୁ। ଦେଖେଇଲା ପରେ ଟିଟି ଦେଲେ, ବ୍ୟାଣ୍ଡେଜ୍ କରିଦେଲେ, କହିଲେ କଟକ ଯିବ। କଟକ ଗଲୁ। କଟକରେ ସେଠି ସେଇଟା ଇଞ୍ଜେକ୍ସନ୍ ଦେଲେ, ବ୍ୟାଣ୍ଡେଜ୍ କରିଦେଲେ। କହିଲେ ମାହାଙ୍ଗା ମେଡ଼ିକାଲରେ 3 ଦିନ ଏଇନାକେ ନେବ, ତିନିଟା ଇଞ୍ଜେକ୍ସନ୍ ନେବ। ମୁଁ ଏଇଠି ରାଇସୁଗୁଡ଼ାରେ
ଯାଇଥିଲେ?
କଟକ 4 ଦିନ ହେଲା।
ବାସୁଦେବ ବେହେରା, ରାଇସୁଗୁଡ଼ା। ବିଲୁଆ ଏଇ ପଡ଼ୋଶୀ କଣ ବାଟରେ ଲୋକଙ୍କୁ କାହାକୁ ଚଲେଇ ଦଉନି। ଏଇ 15 ଦିନ ହବ ଇଏ କରୁଛି।
କେତେଟା ବିଲୁଆ?
ବିଲୁଆ ନିହାତି 15-20 ଖଣ୍ଡେ। ଛୋଟ ପିଲା ବି ସ୍କୁଲ ଯାଉଛି, ବହୁତ ହଇରାଣ କରିକି ତାଙ୍କୁ ଗୋଡଉଛି। ଯାଇ ପିଲାଙ୍କୁ କାମୁନି ହେଲା, ତାଙ୍କୁ କାମୁଡୁଛି। ଦାଦାଙ୍କୁ ଏଇ 4 ଦିନ ହବ ଗଲା, 4 ଦିନ ଭିତରେ କାମୁଡୁଛି, ହାତ ପୁରା ସିରିୟସ୍ ପୁରା। ମାହାଙ୍ଗା ଫେରେଇ ଦେଲା, କଟକ ଗଲେ। କଟକରୁ ଇଞ୍ଜେକ୍ସନ ନେଇକି ବ୍ୟାଣ୍ଡେଜ ହେଇକି ହେଇ ଆସିଲେ। ପୁଣି ମାହାଙ୍ଗା ଯିବେ, ଇଞ୍ଜେକ୍ସନ 4 ଦିନ ଯିବେ। ବିଲୁଆ କଣ ହେଇଛି ଆମେ ତ କହିପାରିବୁନି। ଆଗରୁ ଟିକେ ଟିକେ ଇଏ କରିଥିଲା, ଏବେ ପୁରା ଯେମିତି ବାୟା ବାତୁଳା ହଉଛି, ପାଗଳା ହେଇଯାଇଛି କି ଭୂତ ଲାଗିଛି, କଣ ହେଇଛି, ମାନେ ସେ ରୋଡରେ ଆଉ ଲୋକଙ୍କୁ ଚଲେଇ ଦଉନାହାନ୍ତି। ଆଉ ଧାନ ଆମେ କରୁଛୁ କି ଗରିବ ଇଏ ସବୁ ଆମର ସବୁ କରୁଛୁ, ବିଲ ବାଡ଼ି ଆସିବୁ ଘାସ କାଟିବାକୁ କିମ୍ବା ଛେଳି ଚରିବାକୁ, ସେତିକି ବି କରେଇ ଦଉନି। ଡରିକି ସବୁ ଆସୁନାହାନ୍ତି କିଏ।
କହିବେ?
ଆମର ଧାନ ଏବେ କେମିତି କଟା ହବ ଚିନ୍ତାରେ ପଡୁଛି, କେମିତି ଧାନଟା କଟା ହବ ସେଇଗୁଡ଼ା ଚିନ୍ତା ପଡୁଛି, କେମିତି କଣ କଟା ହବ। ବିଲୁଆ ଯେମିତି ଆତଙ୍କ କରୁଛି, ସବୁ କାମୁଡ଼ିକି ପୁରା ଗୋଡଉଛି, ଯେମିତି ବାଘ ଇଏ ବାଗିଆ ପୁରା ଯେମିତି ଇଏ ହଉଛି।
ଘର?
ଧୂଆଁ ସାହି। ଘଟଣା, ବିଲୁଆ ପାଗଳ ହେଇଯାଇଛି, କାମୁଡୁଛି ସମସ୍ତଙ୍କୁ। 3-4 ଜଣ କାମୁଡ଼ିଲାଣି, ଛେଳି ବି କାମୁଡ଼ିଲାଣି। ଆଉ ଭୟରେ ଆମେ ଛେଳି ଗୋରୁ ରଖିପାରୁନୁ, ଜଗି ପାରୁନୁ, ତଥାପି ଜଗିବାକୁ ପଡୁଛି ଏମିତି ଆଉ।
ଆଉ କାମୁଡ଼ିଥିଲା?
ଘର ପାଖରେ ଜଣେ ଖୁଡ଼ି, ଭାଉଜ ସେ ଆଗ, ସେ ତାକୁ କାମୁଡ଼ିଥିଲା। ତାପରେ ଜଣେ ଛେଳି ରଖିଥିଲା, ତାକୁ ବି କାମୁଡୁଛି, ତା ହାତ ପୁରା ଇଏ କରିଦେଇଛି ଏମିତି। ଆଉ ଆମେ ଝାଡ଼ା ଫାଡ଼ା ଯାଇପାରୁନୁ, ଠେଙ୍ଗା ବାଡ଼ି ନେଇ ଯାଉଛୁ। ଆଉ ଧାନ କାଟିବୁ ସେଇ ଚିନ୍ତା ହେଲାଣି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।